ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଭଦ୍ରକ ଜିଲ୍ଲାର ମା କାଳୀଙ୍କ ଐତିହ୍ୟ ଯେପରି ଖୁବ୍ ପୁରାତନ, ସେହିପରି ରହିଛି ବାସୁଦେବପୁରର ନିଆରା ପରମ୍ପରା। ବାସୁଦେବପୁରରେ ଚାରୋଟି କାଳୀ ପୂଜା କମିଟି ମଧ୍ୟରୁ ଆମ କାଳୀ ପୂଜା କମିଟିକୁ ପୂରିଛି 75 ବର୍ଷ। ଏହି କାଳୀ ପୂଜା କମିଟି ପ୍ରଥମେ ଝୁପୁଡ଼ି ଚାଳ ଘରୁ ଆରମ୍ଭ ହୋଇ ଆଜି ମା ସୁଉଚ୍ଚ ପ୍ରାସାଦ ଓ ତୋରଣ ତଳେ ମା ପୂଜା ପାଉଛନ୍ତି। ଚଳିତ ବର୍ଷ ଏହି ପୂଜା କମିଟି ପକ୍ଷରୁ ବାଲାଜୀ ମନ୍ଦିର ଖେଳିରେ ତୋରଣ ନିର୍ମାଣ କରାଯାଇଛି। ହୀରକ ଜୟନ୍ତୀ ପାଇଁ ସ୍ମରଣିକା ପ୍ରକାଶନ ପ୍ରଭୃତି ବିଭିନ୍ନ କାର୍ଯ୍ୟ ହାତକୁ ନେଇଛନ୍ତି। ସେ ସମ୍ପର୍କରେ ଆମ କାଳୀ ପୂଜା କମିଟିର ସମ୍ପାଦକ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
କାଳୀପୂଜା ପାଇଁ ଆମେ ବହୁତ କିଛି ବ୍ୟବସ୍ଥା କରିଛୁ, ମନୋରଞ୍ଜନ ସହିତ ଅପେରା। ଆଉ ଆମର 75 ବର୍ଷ ହୀରକ ଜୟନ୍ତୀ ପାଳନ କରାଯାଉଛି, ସେଥିପାଇଁ 6 ତାରିଖ ଦିନ ଏକ ସଭା ଆୟୋଜିତ ହୋଇଛି।
ଏ ବର୍ଷର ଗୋଟେ ବହୁତ ଐତିହାସିକ ପର୍ବ ଏଇଟା। ବହୁତ ପୁରୁଣା ପର୍ବ। ଆଉ ବାସୁଦେବପୁରବାସୀଙ୍କ ପାଇଁ ଏଠି ଭାଇଚାରା ହିସାବରେ ପୂଜା ହୁଏ। ଆଉ ଏଠି କୌଣସି ଭେଦଭାବ ନଥାଏ। ସମସ୍ତେ ଆବାଳ ବୃଦ୍ଧ ବନିତା ତାକୁ ବହୁତ ଉପଭୋଗ କରନ୍ତି। ଆଉ ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ପାଗ ଭଲ ରହୁ ଆଉ ହଜାର ହଜାର ଦର୍ଶକ ତାକୁ ମନ ଭରି ଉପଭୋଗ କରନ୍ତୁ।
ସେହିପରି ଭାବରେ ବସଷ୍ଟାଣ୍ଡ କାଳୀ କମିଟିକୁ ପୂରିଛି 25 ବର୍ଷ, ଯାହା 1994 ମସିହାରେ ଆରମ୍ଭ ହୋଇଥିଲା। ଏଥର ସେହି ପୂଜା କମିଟି ବାଲିନଗର ଯାଦବ ପଡ଼ିଆଠାରେ ପିଲାମାନଙ୍କ ପାଇଁ ରାମଦୋଳି ଓ ବିଭିନ୍ନ ମନୋରଞ୍ଜନ ଖୋରାକ ଯୋଗାଇଛି। ସନ୍ଧ୍ୟା ହେଲେ ବିଭିନ୍ନ ଆଲୋକମାଳାରେ ଝଲସୁଛି ଏହି ଅଞ୍ଚଳ। ସେହିପରି ଭାବରେ ବ୍ଲକ ରୋଡ କାଳୀପୂଜା କମିଟିରେ ଯୁବକମାନଙ୍କ ସକ୍ରିୟ ଅଂଶଗ୍ରହଣ ଅନ୍ୟ ଏକ ପରିଚୟ ସୃଷ୍ଟି କରିଛି। ଏହି କମିଟି ପକ୍ଷରୁ ଶୃଙ୍ଖଳା, ସଚେତନତା, ପାନୀୟ ଜଳ ଯୋଗାଣ ପରି ବହୁ ନୀତି ନିୟମ ଓ ଆଦର୍ଶ ଦେଖିବାକୁ ମିଳିଛି। ପାର୍ଶ୍ୱ ଦେବତା ବାରୁଆଳି ମୂର୍ତ୍ତି ଭାବେ ମିସ୍କଲରୁ ପ୍ରେମ ଓ ତାର ପ୍ରତାରଣାର ବାର୍ତ୍ତା ସମାଜକୁ ଦେଉଛି। ସେହିପରି ଭାବରେ ହାଇସ୍କୁଲ ଛକ କାଳୀ ପୂଜା କମିଟି ପକ୍ଷରୁ ମାଆଙ୍କ ମୂର୍ତ୍ତିକୁ ଆକର୍ଷଣୀୟ କରିବା ଓ ମେଢ଼କୁ ଆଲୋକମାଳାରେ ସଜ୍ଜିତ କରାଯାଇଛି, ଯାହାଫଳରେ ଏହି ଅଞ୍ଚଳ ଝଲସି ଉଠୁଛି। ଚଳିତ ବର୍ଷ ସମସ୍ତ ପୂଜା କମିଟି ପକ୍ଷରୁ ଦୂରଦୂରାନ୍ତରରୁ ଆସିଥିବା ବିଭିନ୍ନ ଦୋକାନୀମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି। ଏହି ସମ୍ପର୍କରେ ଏହି ତିନୋଟି କମିଟିର ସମ୍ପାଦକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାରିକ, ଉପସଭାପତି, ବସଷ୍ଟାଣ୍ଡ କାଳୀପୂଜା କମିଟି।
କ'ଣ କ'ଣ ସୁବିଧା?
ଏଇଟା ହେଉଛି ଦୀର୍ଘ 29 ବର୍ଷ ଧରି ଚାଲିଲାଣି। ଆଉ ଏଠି ଆମର ସବୁ ପ୍ରକାର ସୁବିଧା, ବିଭିନ୍ନ ପ୍ରକାର ହେଉଛି ଷ୍ଟେସନାରୀ ଦୋକାନ ପାଖରୁ, ମନୋହର ଦୋକାନ ପାଖରୁ, ଦୋଳି, ରାମଦୋଳି, ଆଉ ଆପଣଙ୍କର ବ୍ରେକ୍ ଡ୍ୟାନ୍ସ, ଆଉ ତରା ତରା, ଆଉ ଡ୍ରାଗନ, ପିଲାଙ୍କ ପାଇଁ ଛୋଟ ଛୋଟ ଦୋଳି।
କ'ଣ ବ୍ୟବସ୍ଥା ରଖିଛନ୍ତି?
ମୁଁ ବିଶ୍ୱାସ ରଞ୍ଜନ ବାରିକ, ଆମ ବ୍ଲକ କାଳୀପୂଜା କମିଟିର ସେକ୍ରେଟାରୀ।
କେତେ ବର୍ଷ ହେଲା ପାଳିତ ହେଉଛି, କେମିତି ପାଳିତ?
ଏଇଟା ଆମର 1985 ମସିହାରୁ ପାଳିତ ହେଉଛି। ଏଇଟା ବହୁତ ଧୁମଧାମରେ ପାଳିତ ହେଉଛି। ଏଠି ବହୁତ ଦର୍ଶକ ଆସୁଛନ୍ତି। ଏ ବର୍ଷ ମଧ୍ୟ ଆଗ ବର୍ଷ ଅପେକ୍ଷା ବହୁତ ଦର୍ଶକ ସମାଗମ ଅଧିକା ଅଛି। ସାଜସଜ୍ଜା ମଧ୍ୟ ଆଗ ବର୍ଷ ଅପେକ୍ଷା ଏଥର ଅଧିକ ବ୍ୟବସ୍ଥା କରାଯାଇଛି। ଏଠାରେ ଆମ ଚାରି କମିଟି ମିଶି ପାଳନ କରାଯାଉଛି। ଆମର ପ୍ରାୟ 15 ଦିନ ଧରି ପାଳନ କରାଯାଉଛି। ଏଥର 15 ତାରିଖ ଦିନ ଭସାଣି ପର୍ବ। ଆମର ଭସାଣି ପର୍ବରେ ବି 50,000ରୁ ଅଧିକା ଲୋକ ସମାଗମ ହୁଅନ୍ତି।
ନାଁଟା କ'ଣ?
ସୁଭାଷ ଚନ୍ଦ୍ର ବାରିକ, ବସଷ୍ଟାଣ୍ଡ କାଳୀପୂଜା କମିଟି। ଯେ ଆଜିକି ମାଙ୍କର ପୂଜା ବିଗତ 30 ବର୍ଷ ଧରି ହୋଇ ଆସୁଛି। ଯେ ପୂଜା ଆରମ୍ଭ ହେଲା ଦିନଠାରୁ ଏଠି ସମସ୍ତ ଉଦ୍ୟୋକ୍ତା ଯୁବଗୋଷ୍ଠୀମାନେ ଆପଣା ଉଦ୍ୟମ ସହିତ ଏ ପୂଜାଟାକୁ ସୁଚାରୁ ରୂପେ ପାଳନ କରନ୍ତି ଏବଂ ଏ ପୂଜା, ଏ ଯେଉଁ ଦୀପାବଳିର ପୂଜା, ଏକ ଭାଇଚାରାର ପରମ୍ପରା ସୃଷ୍ଟି କରେ, ଯାହା ବାସୁଦେବପୁର ଏକ ଗର୍ବ ଗୌରବ। ବସଷ୍ଟାଣ୍ଡ କାଳୀପୂଜା କମିଟି ପରି ଆଉ ତିନୋଟି କମିଟି ମଧ୍ୟ ସେମାନେ ସୁଚାରୁ ରୂପେ ପାଳନ କରନ୍ତି।
କ'ଣ କହିବ?
ମୋ ନାଁ ଐଶ୍ୱର୍ଯ୍ୟା ରାଜୁ।
ଆଜି ଏଇ ଯୋଉ କାଳୀ ପୂଜା ଦେଖି ଆସୁଛନ୍ତି, କ'ଣ ଅନୁଭବ କରୁଛନ୍ତି? ଦେଖି ସାରିଲା ପରେ କ'ଣ?
କାଳୀ ପୂଜା ଦେଖିକି ଆମେ ଭଲ ଅନୁଭବ କରୁଛୁ। ବାସୁଦେବପୁରରେ ଆଗ ଅପେକ୍ଷା ଏଥରକ ଭଲ ହେଉଛି।
ସବୁ ଜାଗାରେ ବୁଲି ସାରିଲେ କ'ଣ ଲାଗୁଛି?
ଆଜ୍ଞା, ସବୁ ଜାଗାରେ ବୁଲି ସାରିଲେ ଭଲ ଲାଗୁଛି।
ମୋଟାମୋଟି ଭାବେ ଭଦ୍ରକ ସହର ପରି ବାସୁଦେବପୁର ସହର ମଧ୍ୟ ମାଆଙ୍କ ପୂଜା ପାଇଁ ଖୁବ୍ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରୁଛନ୍ତି ଓ ବିଭିନ୍ନ ଘରକରଣା ସାମଗ୍ରୀ କିଣୁଛନ୍ତି। ଏହି ମେଳା ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଓ 15 ତାରିଖରେ ଭସାଣି ଉତ୍ସବ ହେବ ବୋଲି ସମସ୍ତ ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ବର୍ଷ ଭସାଣିରେ ମୁଖ୍ୟ ଆକର୍ଷଣ ହେବ ଯୋଡ଼ି ଶଙ୍ଖ, ପାଇକ ଆଖଡ଼ା, ଦେବଦାସୀ ନୃତ୍ୟ ପରି ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ବୋଲି କମିଟିମାନଙ୍କ ପକ୍ଷରୁ ସୂଚିତ କରିଛନ୍ତି।